ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଏଲ୍ଏନ୍ କଲେଜର ସରକାରୀକରଣ ପାଇଁ, ପିଜି ବିଇଡ଼ି ପାଠ୍ୟକ୍ରମ ପାଇଁ, ଯାନ୍ତ୍ରିକ ବିଦ୍ୟାଳୟକୁ ମହାବିଦ୍ୟାଳୟର ମାନ୍ୟତା ପାଇଁ, 19 ଖଣ୍ଡ ମୌଜା ଅଞ୍ଚଳରେ ଡିଗ୍ରୀ କଲେଜ ପାଇଁ, କୃଷି ମହାବିଦ୍ୟାଳୟ ପାଇଁ, ସବୁ ଜମି ସମସ୍ୟାର ସମାଧାନ ପାଇଁ ଆମେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଗୋଟେ ଝାରସୁଗୁଡ଼ା ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦର ଆହ୍ୱାନ ଦିଆଯାଇଛି। ଆଉ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଆପଣମାନଙ୍କର ମାଧ୍ୟମରେ ଆମେ ଅପିଲ କରୁଛୁ ଯେ ବନ୍ଦକୁ ସଫଳ କରିବେ। ଏ ବନ୍ଦରେ ଆମେମାନେ ଆଗରୁ ଯେମିତି କହିଛୁ ଆଉ ଏବେ ବି କହୁଛୁ ଯେ ଜରୁରୀକାଳୀନ ସେବା ଖୋଲା ରହିବ ଆଉ ସମସ୍ତ ଜିନିଷ ଅଖ ଚକ ଦୋକାନ ବଜାର ମାର୍କେଟ ପତ୍ର ସମସ୍ତ ବନ୍ଦ ରହିବ। ଏବଂ ଆମେ ବିଶ୍ୱାସ କରୁଛୁ ଯେ ଝାରସୁଗୁଡ଼ାର ଜନସାଧାରଣ ମିଶିକି ଏ ଆନ୍ଦୋଳନକୁ ସଫଳ କରିବେ ଏବଂ ତାଙ୍କର ହକ୍, ତାଙ୍କ ଛାତ୍ରଙ୍କର ନ୍ୟାୟ ତାଙ୍କୁ ମିଳିପାରିବ ବୋଲି ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ଆପଣ କେଉଁ କେଉଁ ଝାରସୁଗୁଡ଼ାର କିଏ କିଏ ଆପଣଙ୍କୁ ସମର୍ଥନ କରିବେ ସେ?
ଆଜ୍ଞା, ଆମେ ସମସ୍ତଙ୍କ ସାଙ୍ଗରେ କଥା ଲାଗିଲା ପରେ Jharsuguda Merchant Association, Jharsuguda Commerce Chamber of Commerce, ତା ସାଙ୍ଗରେ ବାର ଆସୋସିଏସନ୍ ଝାରସୁଗୁଡ଼ା, ତା ସାଙ୍ଗରେ ଜିଲ୍ଲାର ପ୍ରମୁଖ ରାଜନୈତିକ ଦଳମାନେ, ଜିଲ୍ଲାର ସମସ୍ତ ପ୍ରମୁଖ ସାମାଜିକ ସଂଗଠନ, ତା ସାଙ୍ଗରେ ଜିଲ୍ଲାର ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ଗୋଷ୍ଠୀ ଆମକୁ ସମର୍ଥନ ଦେବେ ବୋଲି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଶା କରିବୁ ତାଙ୍କର ପ୍ରତିଶ୍ରୁତି କେବଳ ଆମର କାର୍ଯ୍ୟକାରୀ ହେବ ଆଉ ଆମକୁ ବନ୍ଦରେ ସହାୟତା ମିଳିବ।
ମୋହନ ମେମୋରିଆଲ କଲେଜ ନେ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀ କିର୍ମିରାନେ ଯେନ୍ଟା ଅଛେ, ସେନେ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀ ଲାଗି ଆମେ କଥା ଉଠଉଛୁ ନା ସେ ତାର ବିଷୟରେ ଶୁଣୁଛନ୍। ସେନ୍ତା ଯେନ୍ ଯେନ୍ ମହାବିଦ୍ୟାଳୟ ମାନଙ୍କର ଭୂମିଗତ ସମସ୍ୟା ରହିଛେ, ସେ ମହାବିଦ୍ୟାଳୟ ମାନଙ୍କର ଭୂମି ସମସ୍ୟା ସମାଧାନ ନାଇଁ ହେବାର, ମହାବିଦ୍ୟାଳୟ ମାନଙ୍କର ଜମି ପଟ୍ଟା ନାଇଁ ମିଲବାର। ବହୁତ ଆନ୍ଦୋଳନ ପରେ, ବହୁତ ଲୋକର ଚେଷ୍ଟା ପରେ ଆଜି ମହିଳା ମହାବିଦ୍ୟାଳୟକେ କେବଳ କିଛି ଭୂମି ମିଲିଛେ, ଫିର ବି କିଛି ବିବାଦିତ ଅଛେ ନ ଏଖେନ୍ ତକ୍। ତାରପରେ ବି ଆମର ଯେନ୍ CSR ଓ DMF fund ଅଛେ, ସେନର ବଡ଼ ଭାଗଟେ ଆମେ ଆମର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଲାଗି ଖର୍ଚ୍ଚ ହେବାର କଥା କହିକିନା ବାରମ୍ବାର କହିଛୁ, କିନ୍ତୁ ସେଥିର୍ ଲାଗି ବି ସରକାର କର୍ଣ୍ଣପାତ ନାଇଁ କରବାର, ପ୍ରଶାସନ କର୍ଣ୍ଣପାତ ନାଇଁ କରବାର। ତ ଇ ସବୁକେ ଦୃଷ୍ଟିରେ ରଖିକିନା ଆମେ ଆଜି ଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଉ ଇତାର ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାବାର ଲାଗି ଚାହୁଁଛୁ ଯେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସବୁ ଆନ୍ଦୋଳନ କରିକିନା ଯେତେବେଳେ ବିଫଳ ହେଇଛେ, ଆସନ୍ତା 12 ତାରିଖ ଦିନ, 12 ଫେବୃଆରୀ ଦିନ ସୋମବାର ଦିନ ଆମେ ଝାରସୁଗୁଡ଼ା ଜିଲ୍ଲାନେ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଲାଗି ଡାକରା ଦେଇଛୁ। ଆଉ ଇ ବନ୍ଦ ପ୍ରଭାବୀ ହେବାର ଲାଗି ଆମେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅପିଲ କରୁଛୁ, ଝାରସୁଗୁଡ଼ାବାସୀ ଆମକେ ସମର୍ଥନ ଦେବେ ବୋଲି ଆଶା ଓ ବିଶ୍ୱାସ। ତାର ସାଙ୍ଗେ ସାଙ୍ଗେ ଆମକେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଯେନ୍ତା ଆଦିବାସୀ ସଂଘମାନେ ଅଛନ୍, କ୍ରୀଡ଼ା ସଂଘମାନେ ଅଛନ୍, ଅଟୋ ସଂଘ, ବସ୍ ମାଲିକ ସଂଘ, ତାର ସାଙ୍ଗେ ଡ୍ରାଇଭର ମହାସଂଘ, ଇମାନେ ସମର୍ଥନ କରିଛନ୍। ତାରପରେ ବ୍ୟବସାୟୀ ସଂଘ ଝାରସୁଗୁଡ଼ାର ଆମକୁ ସମର୍ଥନ କରୁଛେ। ତାରପରେ ଆମର ଝାରସୁଗୁଡ଼ା ବାର ଆସୋସିଏସନର ସମର୍ଥନ ଅଛେ। ତାର ବାହାରେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ଯେନ୍ ଦଳ ଏବଂ ସେନର ବ୍ୟକ୍ତିମାନେ ଆମକେ ସମର୍ଥନ କରବାର ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ଆଶା କରୁଛୁ ଯେ ଝାରସୁଗୁଡ଼ାର ଜନସାଧାରଣ ଯଦି ସ୍ୱତଃସ୍ଫୂର୍ତ୍ତ ଭାବେ ଇ ବନ୍ଦ ସହଯୋଗ କରଲେ ବେଲେ ଇ ବନ୍ଦ ସଫଳ ହେବା ଆଉ ଝାରସୁଗୁଡ଼ା ଜିଲ୍ଲାକେ ସରକାରୀ କଲେଜ ନିଶ୍ଚିତ ଭାବରେ ମିଳିପାରବା। ବନ୍ଦଟା ଆମର କାରଣ ନୁହେଁ, ସେ ସରକାରୀ କଲେଜଟା କାରଣ। ଇ ଯେନ୍ ଆମର ଯେନ୍ ସାତଟା ଦାବି ଅଛେ, ସେ ସାତଟା ଦାବି ପୂରଣ ହେବାଟା ଇ ବନ୍ଦର ଯଥାର୍ଥତା ହେବା କହିକିନା ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ମୁଇଁ ଆଶା କରବି ଯେ ଇ ବନ୍ଦ ସଫଳ ହେବା। ମୁଇଁ ଜିତେନ୍ଦ୍ର ଭାଇଙ୍କୁ କହିବି ସେ କାର୍ଯ୍ୟକ୍ରମ ରଖିବେ।
ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ବନ୍ଧୁଗଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିଗତ 4 ବରଷ ହେଲାନ
ପକେଇଲୁ ସେ ବିଧାୟକ ଗୋଟେ
ଛୁଆମାନେ ତାଙ୍କର ପାଠ ପଢ଼ାକେ ଛାଡ଼ିକରି ଗୋଟେ ଆନ୍ଦୋଳନ ଦିଗକେ ମାତିଛନ୍।
ଦେଇଥିଲେ ନା ବିଧାନସଭା ନିର୍ବାଚନ ଯିବା।
ଏଇଟା ସମସ୍ତେ ସମସ୍ତଙ୍କୁ ଜାଣିପାରୁଛୁଁ ଯେ ଯେନ୍ ସମୟରେ ସେମାନେ ପାଠ ପଢ଼ବାର କଥା, ଆପଣ 13 ତାରିଖ ପରୀକ୍ଷା ହେଉଛି, କିନ୍ତୁ 12 ତାରିଖ ସେମାନେ ଆନ୍ଦୋଳନ ରଖିଛନ୍। ତ ଇତାର କାରଣ ଏଇଟା ଯେ ଝାରସୁଗୁଡ଼ାରେ ଶିକ୍ଷାର ଅବସ୍ଥାଟା କେତେ ମାତ୍ରାରେ କେତେ ଦୂର ଯାଇଛି, ଯେନ୍ଟାକି ମଣିଷର ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯେନ୍ଟାକି ମୌଳିକ ଅଧିକାରକେ ସରକାର ଦେବାର ଲାଗି କୁଣ୍ଠାବୋଧ କରୁଛି। ତ ସେ ଜାଗାରେ ଆମେ ଶିକ୍ଷା ଲାଗି ଆଜି ବିଗତ 4-4 ବର୍ଷ ହେଲାନ ଆନ୍ଦୋଳନ ରଖିଛୁଁ, ତାର ସତ୍ତ୍ୱେ ନାଇଁ ଶୁଣବାର୍। ତ ଇ ସରକାର ଆମେ କେନ୍ ଆଶା ରଖମା? ତ ତାର ଲାଗି ଯେନ୍ 12 ଘଣ୍ଟିଆ ବନ୍ଦ ଡାକରା ରଖିଛନ୍, ଗତକାଲି ତାଙ୍କର ମିଟିଂ ବି ଥିଲା, ଆମେ ଆସିଥିଲୁ। ସେଥିରେ ମୁଇଁ ଆମ୍ ଆଦମୀ ପାର୍ଟି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତରଫରୁ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବାର ସାଙ୍ଗରେ ବାକି ଜିଲ୍ଲାବାସୀକୁ ବି ମୁଇଁ ମୋ ତରଫରୁ ଅନୁରୋଧ ରଖିବି, ସମସ୍ତ ନାଗରିକ, ସମସ୍ତ ଶିକ୍ଷିତ, ସମସ୍ତେ ସହଯୋଗ କରବାର କଥା। ଯେହେତୁ ଶିକ୍ଷା ହିଁ ମୂଳଦୁଆ, ଶିକ୍ଷା ହେଲେ ହିଁ ବିକାଶ ହେବା। ଖାଲି ବିକାଶ ନାଁରେ ଡିମଡିମି ପିଟୁଥିବାର ତା ହିଁ ବେକାର। ଖାଲି ଇନେ ପୋଷ୍ଟର ବ୍ୟାନରର ଡିମଡିମି ଚାଲିଛେ। ଶିକ୍ଷା ହିଁ ଯେନ୍ଟାକି ମୂଳଦୁଆ, ସେ ଶିକ୍ଷାକେ କାହାରି କର୍ଣ୍ଣପାତ ନାଇଁ ହେବାର, ଯାର ଲାଗି 12 ଘଣ୍ଟିଆ ଡାକରା ଦେଇଛନ୍, ସେଥିରେ ଆମର ସବୁ ସମର୍ଥନ ରହିବାର ଚାହି। ଆଉ ମୁଇଁ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରଖିବି ଯେ ଏଇ ବନ୍ଦରେ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବେ।
ସାମ୍ବାଦିକ ଭାବରେ ଅନୁରୋଧ ରଖିବି, ପ୍ରଶ୍ନ ରଖିବା ପୂର୍ବରୁ।
କାଣା ସାତଟା ଦାବି କାଣା ରଖିଛନ୍?
ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା, ସ୍ନାତକୋତ୍ତର ପାଠ୍ୟକ୍ରମ ଓ ବିଇଡି ପାଠ୍ୟକ୍ରମ ପହିଲା ଦାବି। 2 ନମ୍ବର ଦାବି ହେଉଛି ଝାରସୁଗୁଡ଼ା ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ମହାବିଦ୍ୟାଳୟର ମାନ୍ୟତା ସହିତ ମାଇନିଂ ପାଠ୍ୟକ୍ରମ ଆରମ୍ଭ। 3 ନମ୍ବର ଦାବି ହେଉଛି ଉପାନ୍ତ 19 ଖଣ୍ଡ ମୌଜା ଅଞ୍ଚଳରେ ସରକାରୀ ଡିଗ୍ରୀ କଲେଜ ସ୍ଥାପନ। 4 ନମ୍ବର ଦାବି ହେଉଛି ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ। 5 ନମ୍ବର ଦାବି ହେଉଛି ଜିଲ୍ଲାରେ ଗୋଟେ ନର୍ସିଂ କଲେଜ ସ୍ଥାପନ। ତାରପରେ 6 ନମ୍ବର ଦାବି ହେଉଛି କିର୍ମିରା ଶୋଭନ ମେମୋରିଆଲ କଲେଜରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ ଖୋଲିବା। 7 ନମ୍ବର ଦାବି ହେଉଛି ସମସ୍ତ ମହାବିଦ୍ୟାଳୟମାନଙ୍କର ଯେଉଁ ଜମି ସମସ୍ୟା ରହିଛି ତାର ସମାଧାନ କରିବା ଏବଂ ଜିଲ୍ଲାର ଖଣିଜ ପାଣ୍ଠି ଏବଂ CSR ପାଣ୍ଠିରୁ ଏକ ବଡ଼ ଭାଗ ଶିକ୍ଷା କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆମର 7ଟା ଦାବି ରହିଛି।
କେତେ ଘଣ୍ଟା ବନ୍ଦ ରହିବ?
ଆଜ୍ଞା?
କେତେ ଘଣ୍ଟା ବନ୍ଦ କରାଯିବ?
ଆଜ୍ଞା, ଆମେ 12 ଘଣ୍ଟା ବନ୍ଦର ଅପିଲ କରୁଛୁ।
କାଣା କାଣା ବନ୍ଦ କର୍ବ?
ଆଜ୍ଞା, ଦୋକାନ ବଜାର ବନ୍ଦ କରିବୁ, ତା ସାଙ୍ଗରେ ବସ୍ ଚଳାଚଳ, ଗାଡ଼ି ମଟର ସମସ୍ତ ବନ୍ଦ। ଆମେ ବନ୍ଦ କରିବା ପାଇଁ କହୁନୁ, ବନ୍ଦ କରିବା ପାଇଁ ସହଯୋଗ ମାଗିବୁ ଏବଂ
ସରକାରୀ ଅଫିସ,
ସରକାରୀ
ସରକାରୀ ଅଫିସ, ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହିବ,
ସ୍କୁଲ କଲେଜ,
ସ୍କୁଲ କଲେଜ ଇମର୍ଜେନ୍ସି ଫିମର୍ଜେନ୍ସି ସବୁ ଖୋଲା ରହିବ।
ସ୍କୁଲ କଲେଜ ବନ୍ଦ ରହିବ। ଖାଲି ଏମର୍ଜେନ୍ସି ଜିନିଷକୁ ଛାଡ଼ିଦେଲେ।
କାଣା ଚାଲୁ ରହିବ?
ସ୍କୁଲ କଲେଜ ଏମାନଙ୍କୁ ଇନଫର୍ମେସନ୍ ଦେଲଣି?
ହଁ, ଇନଫର୍ମେସନ୍ ଦିଆହେଉଛି ସାର୍।
ସବୁ ସ୍କୁଲକୁ ଦିଆହେଇଛି?
କାଣା କାଣା ଖୋଲା ରହିବ? କାଣା ଚାଲବା? ଖୋଲା କାଣା ରହିବ?
ଆଜ୍ଞା, ଆମେ ମେଡ଼ିକାଲ ସେବା ଖୋଲା ରହିବ, ପନିପରିବା, ଦୁଗ୍ଧ ଏସବୁ ଖୋଲା ରହିବ, ଆଉ ସରକାରଙ୍କର ବିଶେଷ ଯେଉଁ ସେବା ରହିଛି ସେସବୁ ସମସ୍ତ ସେବା ଖୋଲା ରହିବ।
ମେଡ଼ିକାଲ ଖୋଲା ରହିବ। ଦୁଗ୍ଧ।
ଯଦି ସରକାର ନ ମାନେ କଥା?
ସରକାର ଯଦି ନ ମାନେ କଥା, ତାହେଲେ ଆମେ ଆଗକୁ ପୁଣି।